ଶୁଣନ୍ତୁ, ଘର ଜୋଇଁଆ ଘର ଜୋଇଁଆ ହେଇ ରୁହନ୍ତୁ, କେତେବେଳେ ଘରର ମୁରବୀ ହେବାକୁ ଚେଷ୍ଟା କରନ୍ତୁନି। ସବୁବେଳେ ଗୋଟେ ଜିନିଷ, ଶ୍ୱଶୁର ଘରେ ଜୋଇଁ ହେଉଛି କୁକୁର। ଆଜି ଏଇ ଯେଉଁ ବିଜୟ ଦେଖୁଛନ୍ତି, ଏଇଟା କୌଣସି ବିଜେପିର ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ବିଜୟ। ଆଉ ଓଡ଼ିଶାବାସୀ ତାଙ୍କର ନିଜର ମହାନତା ଦେଖେଇଛନ୍ତି। ଆଉ ସବୁବେଳେ ମାନେ ଅନ୍ୟମାନେ ଯେତେବେଳେ ଓଡ଼ିଶାକୁ ଯେମିତି ଇଂରେଜମାନେ ଆସି ଶାସନ ବେପାର କରିବାକୁ ଆସି ଶାସନ କରିଥିଲେ, ଇଏ ସେମିତି ଚାକିରି କରିବାକୁ ଆସି ଶାସନ କରିବାକୁ ବସିଥିଲେ। କିନ୍ତୁ ଓଡ଼ିଆ ଏହାର ପ୍ରତିବାଦ କରିଛନ୍ତି। ଶୁଣନ୍ତୁ, ଘର ଜୋଇଁଆ ଘର ଜୋଇଁଆ ହେଇ ରୁହନ୍ତୁ, କେତେବେଳେ ଘରର ମୁରବୀ ହେବାକୁ ଚେଷ୍ଟା କରନ୍ତୁନି। ହଁ ନା, କାହିଁକି ନା ଯାହାର ଯେଉଁଠି ରହିବା ଜାଗା, ସେ ସେଇଠି ରହିବା ଦରକାର। ଆପଣଙ୍କର ମୁଣ୍ଡରେ ଟୋପି ରହିବା ଦରକାର, ତା ସ୍ଥାନ ହେଉଛି ମୁଣ୍ଡରେ। ଚପଲର ସ୍ଥାନ ହେଉଛି ପାଦ ତଳେ, ସେ ପାଦ ତଳେ ରହିବା ଦରକାର, ସେ ଯେତେ ଦାମିକିଆ ବି ହେଇଥାଉ। କିନ୍ତୁ ସବୁବେଳେ ଗୋଟେ ଜିନିଷ, ଶ୍ୱଶୁର ଘରେ ଜୋଇଁ ହେଉଛି କୁକୁର। ମୁଁ ଖୁସି ନାହିଁ, ପୁରା ସାରା ଓଡ଼ିଶା ଖୁସି ଅଛି। ଆଉ ଏଇ ଖୁସି ହେଉଛି ମୋର ନୁହେଁ କି ଭାଇଙ୍କର ନୁହେଁ କି ଆମର କାହାର ନୁହେଁ କି ଆପଣମାନଙ୍କର ବି ନୁହେଁ, ଏ ଖୁସି ହେଉଛି ପୁରା ସାରା ଓଡ଼ିଶାର ହେଇଛି। ଆପଣ ଯଦି ଚାହୁଁ, ଆପଣ କ'ଣ ଦେଖୁଛନ୍ତି, ପରିବର୍ତ୍ତନ ହେଇଛି ନା ହେଇନି? ନାଇଁ, ପରିବର୍ତ୍ତନ ଆମେ କ'ଣ ଚାହିଁବୁ? ପରିବର୍ତ୍ତନ ଲୋକ ଚାହିଁଲେ, ଯେଉଁଟାକି ଲୋକଙ୍କର ଆବଶ୍ୟକ ଥିଲା। ହଁ, କାହିଁ ହେବନି? ଅନ୍ୟ ଷ୍ଟେଟ୍ରେ ଯେଉଁଠି କାମ ହେଇଛି ଦେଖନ୍ତୁ, ଯେଉଁଠି ବିଜେପି ଆସିଛି ସେଠି ଲାଗୁ ହେଇଛି ନା ନାହିଁ? ହେଇଛି। ଆପଣଙ୍କର ଯେଉଁଠି ଯାହା ଆବଶ୍ୟକ, ବିଜେପିର ସବୁ ଯେଉଁ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା, ହର ଘର ନଳ ଯୋଜନା, ମାନେ ଇଏ କେବଳ ଷ୍ଟିକର ମରା ସରକାର ଥିଲା, ୟା ଦେହରେ କିଛି ନାହିଁ। ଚାଉଳ ଦେବ କେନ୍ଦ୍ର, ଇଏ କହିବେ ଆମର ଷ୍ଟିକର ଲାଗିବ। କେବଳ ଷ୍ଟିକର ମରା, ଡୁପ୍ଲିକେଟ୍, ଅଦରୱାଇଜ୍ କିଛି ନାହିଁ। ହଁ, ମୁଁ ନୁହେଁ, ଆପଣ ନୁହେଁ, ସାରା ଓଡ଼ିଶାବାସୀ ଉଠେଇଦେଲେ। ଶୁଣନ୍ତୁ, ଗର୍ବ କେତେବେଳେ କାହାର ରହିନି କି ରହିବନି। ତେଣୁ ଏଇ ଯେଉଁ ଜିନିଷ, ଗର୍ବଟା କାହାର କେତେବେଳେ ରହିନି କି ରହିବନି। ତେଣୁ ଗର୍ବ ହେଉଛି ସବୁଠୁ ମାରାତ୍ମକ ଜିନିଷ।
ଆମର କାର୍ଯ୍ୟକର୍ତ୍ତା ହେଉଛନ୍ତି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଉ ସେଇମାନେ ହେଉଛନ୍ତି ବି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେଇମାନଙ୍କ ଭିତରୁ ହିଁ ଗୋଟେ ଜଣାଯିବ, ଗୋଟେ କାର୍ଯ୍ୟକର୍ତ୍ତାରୁ ଆମ ଶୀର୍ଷ ନେତୃତ୍ୱ ବାଛିବେ ଏବଂ ତାକୁ ଓଡ଼ିଶାର ଦାୟିତ୍ୱ ଦେବେ। ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ଏ ହେଉଛି ମହାପ୍ରଭୁଙ୍କ ବିଜୟ, ଜଗନ୍ନାଥଙ୍କର ବିଜୟ। କାରଣ କିଛି ଦିନ ତଳେ ଯେଉଁ ଜଗନ୍ନାଥଙ୍କୁ ରାଜରାସ୍ତାକୁ ନେଇ ଭିକ ମଗାଇଥିଲେ, ଏ ହେଉଛି ତାର ପ୍ରତିଫଳନ। ନାଇଁ, ମୁଁ ତାମିଲ ସରକାରକୁ, ତାମିଲ ବାବୁଙ୍କୁ ଏତେ ଶୀଘ୍ର ଛାଡ଼ିବୁ ନାହିଁ। କାରଣ ତାର ଯେଉଁ କ୍ରୀତଦାସ ମାସ ଅଛନ୍ତି, ସେମାନଙ୍କୁ ଆଗକୁ ତାଙ୍କଠାରୁ ମୁକୁଳାଇବୁ ଏବଂ ଆମ ଭାଇକୁ ଆମ ପାଖକୁ ଆଣିବୁ, ଆଉ ସେଇ ଭାଇମାନେ ହିଁ ତାଙ୍କୁ ଏଇଠୁ ବିଦା କରିବେ। ବିଜେଡି ଆଉ ରହିବ ନାହିଁ। ଦେଖନ୍ତୁ, 10 ତାରିଖ ସମସ୍ତ ବିଜେଡି ବିଧାୟକ ଆସି ବିଜେପି ସରକାରରେ ଯୋଗ ଦେବେ। ସେ ଗୋଟେ ଦିନ ସ୍ୱପ୍ନ ଦେଖିଥିଲେ, ଯେଉଁ ସେ ଡାଇଲଗ୍ ଦେଇଥିଲେ ପାଣ୍ଡିଆନ ବାବୁଙ୍କ ସହିତ ଯେ ମୋଦି ଦିବା ସ୍ୱପ୍ନ ଦେଖୁଛନ୍ତି, ଆଜି ସେଇଟା ସେ ନବୀନ ବାବୁ କୁହାଇଥିଲେ ଯେ ମୋଦି ଦିବା ସ୍ୱପ୍ନ ଦେଖୁଛନ୍ତି, ଦିନରେ ସ୍ୱପ୍ନ ଦେଖୁଛନ୍ତି। ଆଜି ଠିକ୍ ଓଡ଼ିଶାବାସୀ ତାକୁ ପ୍ରମାଣ କରିଦେଲେ ନବୀନ ପଟ୍ଟନାୟକ କେମିତି ଦିନରେ ସ୍ୱପ୍ନ ଦେଖନ୍ତି। ଦିନ ସ୍ୱପ୍ନ ପୂରଣ ହେଇଛି ମୋଦିଙ୍କ ଗ୍ୟାରେଣ୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଥିଲା, ସେ ଜାଣିଥିଲେ ଯେ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେବେ ଏବଂ ସେ ସିଓର ଥିଲେ 10 ତାରିଖ ହିଁ ସରକାର କରିବେ, 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। ନିଶ୍ଚିତ ଭାବରେ ନୂଆ ସରକାର ଗଠନ ହେବ ଏବଂ ଯେଉଁ 25 ବର୍ଷ ଅପାରଗ ସରକାର ରହି ଏଠି ଦାଦନ କରିଛନ୍ତି, ଏଠି କୃଷକମାନଙ୍କୁ ଅଣଦେଖା କରିଛନ୍ତି, ଏଠି ନାରୀମାନଙ୍କୁ ରାସ୍ତାଘାଟ ସ୍ୱାଧୀନତା ଦେଇନାହାନ୍ତି, ରାସ୍ତାଘାଟରେ ଏବେ ନାରୀ ଚାଲି ପାରୁନାହାନ୍ତି। ନୂତନ ସରକାର ହେଲେ ଓଡ଼ିଶାର ବିକାଶ ସହିତ ନିଯୁକ୍ତି ଦିଆଯିବ, ଏବଂ ପ୍ରତିଟି ମଣିଷର କେମିତି ସେ ଆଗକୁ ବଢ଼ିପାରିବ, ସେ ତାର ରଣକୌଶଳ ତିଆରି ହେବ।